ଆଜିଠୁ ପ୍ରବଳ ବର୍ଷା, ଘନୀଭୂତ ହେଉଛି ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବିଶେଷକରି ଦକ୍ଷିଣ ଓଡ଼ିଶାରେ ଲଘୁଚାପର ପ୍ରଭାବରେ ଅଧିକ ବର୍ଷା ହୋଇଛି। ଏହି ଲଘୁଚାପ ଆଗାମୀ 24 ଘଣ୍ଟା ଭିତରେ ଅଧିକ ଘନୀଭୂତ ହୋଇ ୱେଲମାର୍କଡ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଫଳରେ ଆଜିଠୁ ବର୍ଷାର ପରିମାଣ ଆହୁରି ବଢ଼ିବ। ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ଖୋର୍ଦ୍ଧା, ନୟାଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କଟକ ଆଦି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଏହି ଜିଲ୍ଲାଗୁଡ଼ିକ ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ଭିତରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବ। ଏଥିପାଇଁ 12 ତାରିଖ ଯାଏଁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଲଘୁଚାପ ପ୍ରଭାବରେ ବର୍ତ୍ତମାନ ରାଜ୍ୟରେ ବର୍ଷା ଜାରି ରହିଛି। ଗଜପତିରେ ସ୍ଥିତି କ'ଣ ଦେଖୁଛନ୍ତି? ଏ ପର୍ଯ୍ୟନ୍ତ କେତେ ପରିମାଣର ବର୍ଷା ହୋଇଛି ଏବଂ ଆଗକୁ ଯାହା ସୂଚନା ମଧ୍ୟ ଦିଆଯାଇଛି, ପୂର୍ବରୁ ଆକଳନ କରାଯାଇଛି ଗଜପତିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତ ସ୍ଥିତି କିଭଳି ଦେଖୁଛନ୍ତି, ପ୍ରସ୍ତୁତି କିଭଳି ରହିଛି ସନ୍ତୋଷ? ନିଶ୍ଚିତ ରୂପେ ସନ୍ତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, 2 ଦିନ ହେଲାଣି ବର୍ଷା ଲାଗି ରହିଛି, ଆଗକୁ ମଧ୍ୟ ଅଧିକ ବର୍ଷା ହେବ ବୋଲି ଯାହା ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏକଥା ମଧ୍ୟ କୁହାଯାଇଛି ଯେଉଁ ସବୁ ପାହାଡ଼ିଆ ଅଞ୍ଚଳ ସେଠାରେ ଭୂସ୍ଖଳନ ହେବାର ଆଶଙ୍କା ରହିଛି। ତ ପାହାଡ଼ିଆ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି କି? ତଳିଆ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ସେଠାରେ ପାଣି ପଶିବା ଆଶଙ୍କା ରହିଛି, ସେ ନେଇ ମଧ୍ୟ ଲୋକଙ୍କୁ ୱାର୍ଣ୍ଣିଂ ଦିଆଯାଇଛି କି ସନ୍ତୋଷ?
ନିଶ୍ଚିତ ଭାବେ ଏନେଇ ସଚେତନ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ତଳିଆ ଅଞ୍ଚଳ କଥା ଯେମିତି ଆପଣ କହୁଥିଲେ, ତାହା ମୁଖ୍ୟ କରି କାଶୀନଗର, ସାରା, ବାଡ଼ିଗାଁ ଏ ପ୍ରଭୃତି ଅଞ୍ଚଳ ରହିଛି। ପ୍ରାୟ 7ରୁ 8ଟି ଗ୍ରାମ ସବୁବେଳେ ବଂଶଧାରା ନଦୀ ଦ୍ୱାରା ପ୍ରଭାବିତ ହେବା ସମ୍ଭାବନା ରହିଛି। ତ ମୁଖ୍ୟ କରି ସେ ଅଞ୍ଚଳରେ ବନ୍ୟା ଜଳକୁ ପ୍ରବାହ କିପରି ପରିଚାଳନା କରାଯିବ, ସେଥିପାଇଁ ଆନ୍ଧ୍ରପ୍ରଦେଶର ଗୋଟା ବ୍ୟାରେଜ ଯେଉଁ ରହିଛି ଶ୍ରୀକାକୁଲମ ଜିଲ୍ଲାର, ସେମାନଙ୍କ ସହ ଲଗାତାର ରହିଛନ୍ତି, କମ୍ୟୁନିକେଟ୍ କରୁଛନ୍ତି ଜିଲ୍ଲା ପ୍ରଶାସନ। ଆଉ ଯେମିତିକି ଆପଣ ଭୂସ୍ଖଳନ କଥା କହିଲେ, ଭୂସ୍ଖଳନର ଯେଉଁଠାରେ ସମ୍ଭାବନା ରହିଛି ସେଠାରେ ଯେଉଁ ଗ୍ରାଉଣ୍ଡ ଲେଭେଲ ଅଧିକାରୀମାନଙ୍କୁ ମୁତୟନ କରାଯାଇଛି, ପଞ୍ଚାୟତ ସ୍ତରରେ ସେମାନଙ୍କୁ ମ୍ୟାପିଂ କରାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ସଙ୍ଗେ ସଙ୍ଗେ ସୁରକ୍ଷିତ ଠିକଣା ଆଣିବା ପାଇଁ ଜିଲ୍ଲା ପ୍ରଶାସନ ଖାଦ୍ୟରୁ ଆରମ୍ଭ କରି ସମସ୍ତ ପ୍ରକାର ବ୍ୟବସ୍ଥା କରିଛି।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ। ଗଜପତିରେ 2 ଦିନ ହେବ ବର୍ଷା ଜାରି ରହିଛି ଏବଂ ଆଗକୁ ଆହୁରି ଅଧିକ ବର୍ଷା ହେବ ବୋଲି ଯାହା ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ଏବେ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି ଏବଂ ଏକଥା ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି ଯେ ଆଜିଠାରୁ ବର୍ଷାର ପରିମାଣ ବଢ଼ିବ ଏବଂ ଗଞ୍ଜାମରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଏ ନେଇ ମଧ୍ୟ ସୂଚନା ଜାରି କରାଯାଇଛି। ବର୍ତ୍ତମାନ ସ୍ଥିତି ସେଠାରେ କିଭଳି ଦେଖୁଛନ୍ତି? ଏବେ ପର୍ଯ୍ୟନ୍ତ କେତେ ବର୍ଷା ହୋଇଛି ପ୍ରକାଶ?
Superfast news coverage powered by Airtel. ଦେଖନ୍ତୁ ଏଲିନା, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା, ଲଘୁଚାପର ପ୍ରଭାବରେ ବର୍ଷିବ ତ ସେଇ ବର୍ଷା ବର୍ତ୍ତମାନ ବି ଅବ୍ୟାହତ ରହିଛି ବୋଲି କହିଲେ ଭୁଲ ହେବନି। ଯଦିଓ ଏବେ କିଛି ସମୟ ପାଇଁ ବର୍ଷା ବନ୍ଦ ଅଛି, କିନ୍ତୁ ଆମେ ଦେଖୁଛେ ଯେ ବିଗତ 2 ଦିନ ଧରି ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ବର୍ଷୁଛି। ଅର୍ଥାତ୍ କେତେବେଳେ ସାଧାରଣ ବର୍ଷା ହେଉଛି ତ କେତେବେଳେ ମଧ୍ୟମ ଧରଣର ବର୍ଷା ହେଉଛି। ଅନ୍ୟପଟେ ସେପଟେ ଆମେ ଦେଖୁଛେ ଯେ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ଭିତରକୁ ମାଛ ମାରିବା ପାଇଁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଛି। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଜଳସମ୍ପଦ ବିଭାଗର ଯେଉଁ ଯନ୍ତ୍ରୀମାନେ ଅଛନ୍ତି, ସମସ୍ତେ ସଜାଗ ହେଇ ରହିଛନ୍ତି। ବିଶେଷ କରି ଦେଖନ୍ତୁ, ଯେଉଁ ନଦୀ ଜଳସ୍ତର ବଢ଼ିବାର ସମ୍ଭାବନା ରହିଛି ଲଗାଣ ବର୍ଷା ଯୋଗୁଁ। ଅନ୍ୟପଟେ ଯେଉଁ ଜଳଭଣ୍ଡାର ଗୁଡ଼ିକ ରହିଛି, ଆପଣଙ୍କର ବାଘଲଟି କଥା କୁହନ୍ତୁ, ଘୋଡ଼ାହାଡ଼ ଡ୍ୟାମ୍ କଥା କୁହନ୍ତୁ କିମ୍ବା ସୋରଡ଼ା ଡ୍ୟାମ୍ କଥା, ଏସବୁର ଜଳସ୍ତର ଯେହେତୁ ବଢ଼ିବାର ସମ୍ଭାବନା ରହିଛି, ଏଥିପାଇଁ ତା ଉପରେ ନଜର ରଖିଛନ୍ତି ଜଳସମ୍ପଦ ବିଭାଗର ଯେଉଁ ଯନ୍ତ୍ରୀମାନେ ଅଛନ୍ତି, ଯେଉଁ ଅଧିକାରୀମାନେ ଅଛନ୍ତି। ଅନ୍ୟପଟେ ବାଘଲଟିର ଯେଉଁ ଉପର ମୁଣ୍ଡରେ ଅଧିକ ବର୍ଷା ହେବାର ସମ୍ଭାବନା ଯେହେତୁ ରହିଛି ଆଉ ସେଠି ଜଳସ୍ତର ବଢ଼ିବାର ସମ୍ଭାବନା ରହିଛି, ଅନ୍ୟପଟେ ଜଳଭଣ୍ଡାରରୁ ଜଳ ମଧ୍ୟ ନିଷ୍କାସନ କରିବାର ଆବଶ୍ୟକ ପଡ଼ିପାରେ, ଏଥିପାଇଁ ସେଇ ଅଞ୍ଚଳ ବାସିନ୍ଦାକୁ ସତର୍କ କରିଦିଆଯାଇଛି ଜଳସମ୍ପଦ ବିଭାଗ ପକ୍ଷରୁ। ଅନ୍ୟପଟେ ଆମେ ଦେଖୁଛେ ଯେ ମୋଟାମୋଟି ଭାବେ ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ସଜାଗ ରହିଛନ୍ତି। ବିଶେଷ କରି ଯେଉଁ ତଳିଆ ଅଞ୍ଚଳ କଥା କୁହନ୍ତୁ କିମ୍ବା ନଦୀ କୂଳିଆ ଅଞ୍ଚଳ କଥା କୁହନ୍ତୁ, ସେଠି ଯେଉଁ ଲୋକମାନେ ରହିଛନ୍ତି, ଆବଶ୍ୟକ ପଡ଼ିଲେ ତାଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ, ସେ ଦିଗରେ ସେମାନେ ସଜାଗ ଅଛନ୍ତି। ଅନ୍ୟପଟେ ଆମେ ଦେଖୁଛେ ଯେ ଚାଷୀମାନଙ୍କ ପାଇଁ ଇଏ ପୁଣି ଥରେ ଏକ ମୁଣ୍ଡବ୍ୟଥା କାରଣ ପାଲଟିଛି, କାରଣ ପୂର୍ବରୁ ଯେମିତି ଲଗାଣ ବର୍ଷା ଯୋଗୁଁ ତାଙ୍କର ପରିବା ବାଡ଼ ଠାରୁ ଆରମ୍ଭ କରି ଚାଷ ଜମି ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିଲା, ଏବେ ପୁଣି ଥରେ ସେ ସମ୍ଭାବନା ଦେଖାଯାଇଛି। ଏବେ ବି ପୁଣି ଥରେ କିଛି ଯେଉଁ ତଳିଆ ଅଞ୍ଚଳରେ, ଖାଲୁଆ ଅଞ୍ଚଳରେ ଯେଉଁ ଜମି ଗୁଡ଼ିକ ଅଛି, ସେଠି ଜଳ ବର୍ଷା ଜଳ ମାଡ଼ି ଯାଇଛି, ଅର୍ଥାତ୍ ସେଠି ସବୁ ଜଳ ଘେରି ସବୁ ସୃଷ୍ଟି ହୋଇଛି। ଏଣୁ ଯଦି ଜଳ ନିଷ୍କାସନ ହେଲା ପରେ ଜଣାପଡ଼ିବ ଯେ ପ୍ରକୃତରେ ତାଙ୍କର କେତେ ପୁଣି ଥରେ କ୍ଷୟକ୍ଷତି ଘଟିଛି। ଏଲିନା।